କ'ଣ ହେଇଛି? ନା ପ୍ରଭୁ, ମୋ କୁରାଢ଼ିଟା ପାଣି ଭିତରେ ପଡ଼ିଗଲା। ରହ, ମୁଁ ସହ୍ୟ କରିପାରିଲିନି, ଆସିଛି ଆଣୁଛି କହିକି ବୁଡ଼ିଗଲେ। ପଟିକି ମାନେ ୱାନ୍ ଟିଙ୍ଗ ଟିଙ୍ଗ ଗୋଟେ ସୁନାର କୁରାଢ଼ି ଆଣିଲେ। ପୁରା ଏଇଟା ବି ସୁନା, ଏଇଟା ବି ସୁନା। କହିଲେ ଏଇଟା ତୋର? ଇଏ ଦେଖିଲା, କହିଲା ନା, ଏଇଟା ହଳଦିଆ କଲର, ଏଟା ନୁହଁ ମୋର, ଏଟା ନୁହଁ ପ୍ରଭୁ, ଏଇଟା ଅଲଗା ଜିନିଷ, ଆଉ କାହାର। ଭଗବାନ କହିଲେ ସୁନାଟାକୁ କହୁଛି ହଳଦିଆ। ରଖିଦେଲେ। କହିଲେ ରହ। ପୁଣି ବୁଡ଼ିଗଲେ, ଠାଙ୍ଗ, ପୁରା ହୀରା, ମାନେ ତା ବେଣ୍ଟ ବି ହୀରା, ଅଗ ଲୁହାଟା ବି ହୀରା, ପୁରା ହୀରା। କହିଲେ ଏଇଟା ତୋର? ଏ କହିଲା ଭଗବାନ, ମୋ ଦିହ ଛୁଇଁଲେ ତମେ ଫାଇନାଲ ଭଗବାନ କି? ନା କାହିଁକି? ନା ମତେ ନାଗୁ ତମ ମୁଣ୍ଡ ମାଡ଼, ତୁମେ କୁରାଢ଼ି ଦେଖିନ କି? ଏମିତି କାଠ, ଅଗଟା ଲୁହା। ଭଗବାନ କହିଲେ ମତେ ବୁଝଉଛି କୁରାଢ଼ି କାହାକୁ କୁହନ୍ତି, ଏଟା ବି ତୋର ନୁହଁ, ଏଟା କାଚ। ଭଗବାନ କହିଲେ ଆଚ୍ଛା। ରଖିଦେଇକି ବୁଡ଼ିଗଲେ, ତାର ଅରିଜିନାଲ କୁରାଢ଼ି ଟିକେ ଆଣିଲେ। କହିଲେ ଏଇଟା ତୋର? ଇଏ କହିଲା ହଁ ପ୍ରଭୁ, ଏଇଟା ମୋର। ଆଚ୍ଛା, ମତେ ଖାଲି ଭଗବାନ ଗୋଟେ କଥା କହିଲେ, ମୁଁ 45 ମିନିଟ୍ ନାଇରେ ସୋରିଷ ତେଲ ମାରିକି ବୁଡ଼ିକି ଘାଟିଲି, ପାଇଲିନି। ତମେ କ'ଣ ଟୁଙ୍ଗ ଟୁଙ୍ଗ ବୁଡ଼ୁଛ, ଗୋଟେ ଗୋଟେ ଧରିକି ପାଉଛ, ୟା ଭିତରେ ଏତେ ନଥିଲା, ତମେ କେମିତି ପାଉଛ? ଭଗବାନ କହିଲେ ଏଇଟା କେମିତି ପାଇଲି ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକାଲି ଦୁନିଆରେ ଯେତେବେଳେ ମିଛ, ଲାଞ୍ଚନା, ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ମଣିଷ ଦେଖିଲି ଯିଏ ସୁନା ହୀରାକୁ ଚିହ୍ନି ପାରୁନି ରେ ବାବା। ଖୁସି ଯା, ଏବେ ତାଳି ମାରନି। କହିଲେ ଖୁସି ହେଇଗଲି, ଯା, ତିନିଟା ଯାକ ନେଇଯା। ଏ ଗପ ଆପଣମାନେ ଆଗରୁ କେହି ଶୁଣିଥିଲେ କି? ମୁଁ କଣ ମୂର୍ଖ, ସେଇ ଗପ କହିକି ତାଳି ଖାଇବି? ମୋ ଗପ ଏଇଠୁ ଆରମ୍ଭ। ଆଉ ଦିନେ ସିଏ ଏମିତି କାଠ କାଟିବା ନେଇକି ଯାଉଛି, ସକାଳୁ ପଖାଳ ଫଖାଳ ଖାଇଦେଲା, ରି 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 କୁରାଢ଼ି ଧରିକି ଯାଉଛି। ହଠାତ୍ ଘରୁ ଗୋଡ଼ କାଢୁଛି, ସ୍ତ୍ରୀ ପଛରୁ ଡାକିଲା ଟିକେ ଶୁଣିବ। ଏଇଠି ଗୋଟେ ଷ୍ଟାର ସ୍ତ୍ରୀ, ଦିନ ରାତି ମୁହଁ ଯୋଡ଼ିକି ଥିବେ, କିଛି କହିବେ ନାହିଁ। କୁଆଡ଼େ ଗୋଟେ ଶୁଭ ଫୁଭ କରିକି ନିଶ୍ୱାସ ବିଶ୍ୱାସ ଦେଖିକି ଯାଉଥିବ, ହଠାତ୍ ଶୁଣିବ କ'ଣ? ପିଆଜ ନାହିଁ, ଆସିଲା ବେଳେ କ୍ଷୀର ପ୍ୟାକେଟଟା ଆଣିବ। ତ ଇଏ ଯେତେବେଳେ ବାହାରିକି ଯାଉଛି, ହଠାତ୍ ସ୍ତ୍ରୀ ଡାକିଲା, କ'ଣ ହେଲା? ନାଇଁ, ପିଲା ତ ସ୍କୁଲ ପଳେଇଲେଣି, ମୁଁ କାହିଁ ଘରେ ରହିବି, ଚାଲ ମୁଁ ତମ ସାଙ୍ଗରେ ଜଙ୍ଗଲକୁ ଯିବି, କାଠ କାଟିବି, ଟିକେ ବଣ ଦର୍ଶନ ହେଇଯିବ। ସ୍ୱାମୀ ବୁଝିଗଲା କାଠ ବୋହିବ ନାଇଁ, ମୋତେ ମାଲ ମିଳିଗଲା। ଆଉ କହିଲା ଚାଲ, ନେଇକି ପଳେଇଲା। ଯୋଉ ଗଛରୁ ତା କୁରାଢ଼ି ଖସିଥିଲା, ସେଇଟା ଜାମୁକୋଳି ଗଛଟା। ସ୍ୱାମୀ ଯେତେବେଳେ ଉପରକୁ ଉଠିକି ଯେତେବେଳେ କାଠ କାଟିଲା, ସ୍ତ୍ରୀ କହିଲେ ଓ ମାଇ ଗଡ୍, କେତେ ସୁନ୍ଦର କୋଳି, ପକାଉନା ମୁଁ ଖାଏ। ସ୍ୱାମୀ କହିଲା ଓକେ କହିକି ଏମିତି ହଲେଇ ଦେଲା, ଟକ୍ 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 କୋଳି ପଡ଼ିଲା। ସ୍ତ୍ରୀ କହିଲା ଏଗୁଡ଼ା ଧୂଳି ହେଇଗଲା, ମୁଁ ଖାଇବିନି, ତମେ ମୁଁ କାନି ଦେଖାଉଛି, ତମେ ପକାଅ। ସ୍ୱାମୀ ଗୋଟେ ଗୋଟେ କୋଳି ପକଉଛି, ସ୍ତ୍ରୀ ଏମିତି ପଣତ ଦେଖେଇଛି, ଇନବାଲାନ୍ସ ହେଇକି ସ୍ତ୍ରୀଟା ସେଇ ଗଡ଼ିଆରେ ଗଳିଗଲା। ସ୍ୱାମୀ ଦେଖିଲା ଉପରୁ ନାହିଁ, ହଁ ଟିକେ ଉଲିଆ ହେଲା, କହିଲା ହେ ହେ ଭଗବାନ, ହଇଓ ସେଦିନ ସୁନା କୁରାଢ଼ି ହୀରା କୁରାଢ଼ି ଲୋଭ ଦେଖେଇକି ମତେ ଗୋଟେ ଫସେଇଦେଲ, ଆଜି ମୋ ସ୍ତ୍ରୀଟାକୁ ନେଇଗଲ। 150 ଟଙ୍କା ଖର୍ଚ୍ଚ କରିଥିଲି ଗୋଟେ କୁରାଢ଼ି ନେଇ ଆସିଥାନ୍ତି, ମୋ ସ୍ତ୍ରୀ କୁଆଡ଼େ ଗଲା, ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖାଉନି, କୁଆଡ଼େ ପଳେଇଲା।